ଚିତ୍କାର କରି ସମସ୍ତେ କାନ୍ଦୁଥାନ୍ତି। ଜଳୁଥିଲା ରଥ, ଭକ୍ତଙ୍କ ଆଖିରୁ ଝରୁଥିଲା ଅନର୍ଗଳ ଲୁହ। ଶରଧାବାଲି ରଥର ବାଉଁଶରେ କଳା ହୋଇଯାଇଥିଲା। ଭକ୍ତମାନେ ହାତକୁ ଉପରକୁ ଟେକି କହୁଥାନ୍ତି, ହେ ମହାପ୍ରଭୁ, ଏସବୁ କ'ଣ ହୋଇଗଲା? ତୁମେ କ'ଣ ଆଉ ଶ୍ରୀମନ୍ଦିର ଫେରିବନି? ଆମ ମଉଡ଼ମଣି କ'ଣ ଆଉ କେବେ ଶ୍ରୀମନ୍ଦିର ଆସିବେନି? ଆମ ଭାତହାଣ୍ଡି କ'ଣ ଖାଲି ପଡ଼ିଯିବ? ତୁମେ ଆମର ସବୁକିଛି ହେ ପ୍ରଭୁ, ଆମ ଉପରେ ସାହା ହୁଅ ପ୍ରଭୁ, ଆମ ଉପରେ ସାହା ହୁଅ। ସମୟ ଥିଲା 1610 ଖ୍ରୀଷ୍ଟାବ୍ଦ, ଯେଉଁଦିନ ଲେଖି ହୋଇଥିଲା ରଥରେ ଅଗ୍ନି ସଂଯୋଗକୁ ନେଇ ଏକ କଳଙ୍କିତ ଅଧ୍ୟାୟ। ଓଡ଼ିଆମାନେ କେବେ ହେଲେ ଏ କଥାକୁ ଭୁଲି ପାରିବେ ନାହିଁ, କାରଣ ସେଦିନ ପୁଣି ଥରେ ଓଡ଼ିଆଙ୍କ ଭାବାବେଗ ଭକ୍ତି ଉପରେ ହୋଇଥିଲା ଆକ୍ରମଣ। ଆମ ଜଗା ଉପରେ ଆକ୍ରମଣ କରିଥିଲେ ବାହ୍ୟ ଶତ୍ରୁ। ସେତେବେଳେ ଓଡ଼ିଶାର ନାଁ ଥିଲା ଉତ୍କଳ। ରଥଯାତ୍ରାକୁ ନେଇ ଉତ୍ସବ ମୁଖର ଥିଲା ପୁରା ଉତ୍କଳ। ଘରେ ଘରେ ରଥଯାତ୍ରାକୁ ନେଇ ଖୁସି ଯେ କାହିଁରେ କ'ଣ। କିଏ ପାଦରେ ଚାଲି ଚାଲି ତ ପୁଣି କିଏ ଶଗଡ଼ରେ ବସି ରଥଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ପହଞ୍ଚି ସାରିଥିଲେ। ହଜାର ହଜାର ଭକ୍ତ ଜମା ହୋଇଥିଲେ ବଡ଼ଦାଣ୍ଡରେ। ଏହାପରେ ଧୀରେ ଧୀରେ ପହଣ୍ଡି କରି ଶ୍ରୀନଅରରୁ ବାହାରି ଆସିଥିଲେ ପ୍ରଭୁ ସୁଦର୍ଶନ, ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଏବଂ ଶେଷରେ ହାଉଲେ ହାଉଲେ ଟାହିଆ ଦୋହଲାଇ ଆସିଥିଲେ କାଳିଆ ସାଆନ୍ତ। ବଡ଼ଦାଣ୍ଡ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା। ଏହାପରେ ରାଜଧାନୀ ଖୋର୍ଦ୍ଧାଗଡ଼ର ଗଜପତି ମହାରାଜ ପୁରୁଷୋତ୍ତମ ଦେବ ରଥ ଉପରେ ଛେରା ପହଁରା କରନ୍ତି। ଛେରା ପହଁରା ସରିବା ପରେ ଗଜପତି ମହାରାଜ ନିଜ ନଅରରେ ବସି ରଥଯାତ୍ରାକୁ ଅନୁଭବ କରୁଥିଲେ। ଏହାପରେ ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗେ। ପୁଣି ଥରେ ପହଣ୍ଡି କରି ଚତୁର୍ଦ୍ଧା ମୂରତି ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ଶ୍ରୀମନ୍ଦିରରୁ ଯାଇ ଗହଳି ଜମିଥିଲା ଗୁଣ୍ଡିଚା ମନ୍ଦିର ଆଗରେ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଲମ୍ବା ଧାଡ଼ି ଲାଗିଥାଏ। କିନ୍ତୁ କେହି ଜାଣିନଥିଲେ ଜଗା ପ୍ରତି ବିପଦ ମାଡ଼ି ଆସୁଛି ବୋଲି। ଆଉ ଏତିକି ବେଳେ କେଶୁଦାସ ମାରୁ ଓଡ଼ିଆଙ୍କର ସବୁ ସାରି ଦେଇଥିଲା। ଓଡ଼ିଆଙ୍କର ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେଇଥିଲା। ଜଣେ ହିନ୍ଦୁ ହୋଇ ବେଧର୍ମୀ ଭଳି କାମ କରିଥିଲା। ଓଡ଼ିଆମାନଙ୍କ ବିରୁଦ୍ଧରେ କରିଥିଲା ବିଦ୍ରୋହ। କେଶୁଦାସ ମାରୁ ଆଣିଦେଇଥିଲା ରଥଯାତ୍ରା ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ। ସେତେବେଳେ ବଙ୍ଗଳାର ସୁବେଦାର ଥାଏ ହାସିମ ଖାଁ। କେଶୁଦାସ ମାରୁ ହେଉଛି ହାସିମ ଖାଁର ଚେଲା। ଓଡ଼ିଆ ହୋଇ ମଧ୍ୟ ଓଡ଼ିଆଙ୍କ ପାଇଁ ଥିଲା ପ୍ରବଳ ଘୃଣା। କେମିତି ଓଡ଼ିଆଙ୍କଠୁ ପ୍ରତିଶୋଧ ନେବ, ସେଇ ସୁଯୋଗକୁ ଚାହିଁ ରହିଥିଲା କେଶୁଦାସ ମାରୁ। ଓଡ଼ିଆମାନଙ୍କୁ ସେ ତାର ଇହକାଳ ପରକାଳର ଶତ୍ରୁ ବୋଲି ଭାବେ। ସେ ଜାଣିଥିଲା ଓଡ଼ିଆଙ୍କ ସାହା ଭରସା, ଆତ୍ମବିଶ୍ୱାସ ସବୁ କିଛି ହେଉଛନ୍ତି କାଳିଆ ସାଆନ୍ତ। ସେଥିପାଇଁ ଓଡ଼ିଆଙ୍କ ବିଶ୍ୱାସକୁ ଭାଙ୍ଗିବା ପାଇଁ ସେ ଶ୍ରୀମନ୍ଦିର ଉପରେ କରିଥିଲା ଆକ୍ରମଣ। କେଶୁଦାସର ସବୁବେଳେ କାଳିଆର ସୁନା ଅଳଙ୍କାର ରତ୍ନ ଉପରେ ନଜର ଥାଏ। କେମିତି ମହଣ ମହଣ ସୁନା ଅଳଙ୍କାର ମୋତି ମାଣିକକୁ ଲୁଟ୍ କରିବ, ସବୁବେଳେ ସୁଯୋଗ ଖୋଜୁଥାଏ। ଆଉ ଦିଲ୍ଲୀ ସୁଲତାନକୁ ଖୁସି କରିବା ପାଇଁ କରିଥିଲା ରତ୍ନ ଭଣ୍ଡାର ଲୁଟ୍ ପାଇଁ ଷଡ଼ଯନ୍ତ୍ର। କେଶୁଦାସ ଜାଣିନଥିଲା କି ପୁରୀରେ ରଥଯାତ୍ରା ହେଉଛି ବୋଲି। ଆଉ ଏହି ସମୟରେ ମନ୍ଦିର ଲୁଟ୍ ପାଇଁ ବଙ୍ଗଳାରୁ ପ୍ରଥମେ କଟକରେ ଆସି ପହଞ୍ଚିଥିଲା କେଶୁଦାସ ମାରୁ। ଏହାପରେ ସୈନ୍ୟ ବାହିନୀକୁ ନେଇ ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥିଲା ମାରୁ। ଏଭଳି ଷଡ଼ଯନ୍ତ୍ରକୁ ଗଜପତି ମହାରାଜ କିଛି ବି ଜାଣିପାରିନଥିଲେ। ହିନ୍ଦୁ ବୋଲି ପୁରା ସହଜରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲା ମାରୁ। କିନ୍ତୁ ଶ୍ରୀମନ୍ଦିର ଭିତରେ ଖାଲି ପଡ଼ିଥିବା ରତ୍ନ ସିଂହାସନକୁ ଦେଖି ମାରୁ ଚମକି ପଡ଼ିଥିଲା। ତା ମୁଣ୍ଡ କିଛି କାମ କଲା ନାହିଁ। ଦେଉଳ ଭିତରେ ଥିବା ସେବାୟତମାନଙ୍କୁ ପଚାରିଲା, ମନ୍ଦିର କ'ଣ ପାଇଁ ଖାଲି ପଡ଼ିଛି? ସେବାୟତମାନେ କହିଥିଲେ କି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଗଲେ ସେଠାରେ ଦର୍ଶନ ମିଳିବ। ଏକଥା ଶୁଣିଲା ପରେ ବିଳମ୍ବ ନକରି ସୈନ୍ୟ ସାମନ୍ତକୁ ନେଇ ଗୁଣ୍ଡିଚା ମନ୍ଦିରକୁ ମାଡ଼ି ଯାଇଥିଲା ମାରୁ। ଶରଧା ବାଲିରେ ପହଞ୍ଚିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ମାରୁ। ସମସ୍ତେ ହାତକୁ ଉପରକୁ ଟେକି କାଳିଆ ସାଆନ୍ତଙ୍କ କରୁଣା ଭିକ୍ଷା କରୁଥିଲେ, କାରଣ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା ମନ୍ଦିର ଆଗରେ। ୩ ରଥ ମନ୍ଦିର ଆଗରେ ବିରାଜମାନ କରିଥିଲେ। ଆଉ ଏମିତି ଭକ୍ତମାନଙ୍କୁ ଦେଖି ସହିପାରିନଥିଲା ମାରୁ। ତା ଆଖିରେ ଓଡ଼ିଆଙ୍କ ଭକ୍ତିଭାବ ଆଉ ଖୁସି ଖେଞ୍ଚି ହୋଇଯାଇଥିଲା। ମାରୁ କିଛି ନ ଭାବି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରେ। ସେ ଦେଖେ ଚତୁର୍ଦ୍ଧା ମୂରତି କେବଳ ଗଦା ଗଦା ଫୁଲରେ ସଜେଇ ହୋଇଛନ୍ତି। ତାଙ୍କ ଦେହରେ କିଛି ସୁନା ଅଳଙ୍କାର ନାହିଁ କି ରତ୍ନ ବି ନାହିଁ। ମାରୁ ଜାଣିନଥିଲା କି ମହାପ୍ରଭୁ ସବୁବେଳେ ସୁନାରେ ସଜେଇ ହୁଅନ୍ତି ନାହିଁ। ମହାପ୍ରଭୁଙ୍କର ସବୁ ସୁନା ଭଣ୍ଡାର ଘରେ ରହିଥିଲା ବୋଲି ମାରୁ ପାଖରେ ସୂଚନା ନଥିଲା। ଆଉ ସୁନା ନ ପାଇ ରାଗି ଉଠେ ମାରୁ, କାରଣ ସୁନା ବଦଳରେ ସେ କେବଳ ଓଡ଼ିଆଙ୍କ ଆଖିରେ ଭଗବାନଙ୍କ ପ୍ରତି ଭଲ ପାଇବାକୁ ଦେଖିଥିଲା, ଯାହାକୁ ଦେଖି ବିଲକୁଲ ବି ସହିପାରେ ନାହିଁ ମାରୁ। ଏହାପରେ ମାରୁ ଚିନ୍ତା କରିଥିଲା କେମିତି ଭକ୍ତି ଭାବକୁ ତଳିତଳାନ୍ତ କରିବ।
ଆଉ ଏମିତି କିଛି କରିଦେଲା ଯାହା କେବେ କେହି ଭାବିନଥିଲେ। ମାରୁ ତା ସାଙ୍ଗରେ ନେଇ ଆସିଥିବା ଯବନମାନଙ୍କୁ ଆଦେଶ ଦେଇଥିଲା, ସାଙ୍ଗରେ ଆଣିଥିବା ପୋଲାଙ୍ଗ ତେଲଗୁଡ଼ାକ ଏ ରଥ ଉପରେ ଢାଳି ପକାଅ। ସତକୁ ସତ ସେୟା ହିଁ ହେଲା। ଯବନମାନେ ରଥ ଉପରେ ଚଢ଼ି ପୋଲାଙ୍ଗ ତେଲରେ ପୁରା ରଥକୁ ଗାଧୋଇ ଦେଲେ। ଶହ ଶହ ଭକ୍ତ ଗୁହାରି କରୁଥାନ୍ତି, ଆରେ ଏ ପାଖଣ୍ଡି, ଏ କ'ଣ କରୁଛ ବୋଲି କହୁଥାନ୍ତି। କିନ୍ତୁ ମାରୁ କିଛି ବି ଶୁଣିନଥିଲା। ଆଉ ଦେଖୁ ଦେଖୁ ତିନିଟି ଯାକ ରଥରେ ଅଗ୍ନି ସଂଯୋଗ କରିଦେଲା। ଗୁଣ୍ଡିଚା ମନ୍ଦିର ଆଗରେ ହୁତୁହୁତୁ ହୋଇ ଜଳିଥିଲା ତିନିଟି ଯାକ ରଥ। ଜଳୁଥିବା ରଥକୁ ଦେଖି ଚିତ୍କାର କରି କାନ୍ଦୁଥିଲେ ଭକ୍ତମାନେ। କହୁଥିଲେ, ହେ ପ୍ରଭୁ, ଏ ତୁମର କି ଲୀଳା? କାନ୍ଦୁଥାନ୍ତି, ଏପଟେ ପାଣି ପକାଇ ଲିଭେଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ରଥରୁ ନିଆଁ ଲିଭିଲାନି। ଭକ୍ତଙ୍କ ଆଖି ଆଗରେ ତିନିଟି ଯାକ ରଥ ପାଉଁଶରେ ପରିଣତ ହୋଇଗଲା। ମହାରାଜା ଯେତେବେଳେ ଆସନ୍ତି, ସେତେବେଳେ ଶରଧା ବାଲି ଉପରେ ରଥ ନଥିଲା, କେବଳ ଥିଲା ରଥର ପାଉଁଶ। ଓଡ଼ିଆଙ୍କ ସର୍ବସ୍ୱ ପାଉଁଶରେ ପରିଣତ ହୋଇଯାଇଥିଲା। ଶରଧା ବାଲିରୁ ରଥର ପାଉଁଶକୁ ସାଉଁଟିବାକୁ ଚେଷ୍ଟା କରୁଥିଲେ ସମସ୍ତେ। ସମସ୍ତଙ୍କ ମନରେ ଥିଲା ଅନେକ ପ୍ରଶ୍ନ। କ'ଣ ମହାପ୍ରଭୁ ଆଉ ଶ୍ରୀମନ୍ଦିର ଫେରିବେନି? କ'ଣ ଶ୍ରୀମନ୍ଦିର ଖାଲି ପଡ଼ିଯିବ? ରତ୍ନବେଦୀରେ ଆଉ କ'ଣ ମହାପ୍ରଭୁ ବିରାଜମାନ କରିବେନି? ଭକ୍ତଙ୍କର ଏମିତି ଭାବନା ସତ ହୁଏ। 9 ଦିନର ଯାତ୍ରା ଦେଖୁ ଦେଖୁ 8 ମାସରେ ପରିଣତ ହୋଇଗଲା। 8 ମାସ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖାଲି ପଡ଼ିଥିଲା। ରତ୍ନ ସିଂହାସନ ଉପରେ ବିରାଜମାନ କରିନଥିଲେ ମହାପ୍ରଭୁ। ଆଉ ଏହାପରେ ପୁଣି ଥରେ ତିଆରି ହୁଏ ତିନିଟି ନୂଆ ରଥ। ଯେଉଁଠି ରଥ ପଡ଼ିଥିଲା, ସେଇଠାରେ ନୂଆ ରଥରେ ବସି 8 ମାସ ପରେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତ ମନ ଖୁସିରେ ନାଚି ଉଠେ। ଘଣ୍ଟ ଘଣ୍ଟା ହରିବୋଲରେ ପୁଣି ଥରେ ପ୍ରକମ୍ପିତ ହୋଇଉଠେ ବଡ଼ ଦାଣ୍ଡ। ଆଖି ଛଳଛଳ ହୋଇଯାଏ ଶ୍ରୀମନ୍ଦିରରେ ଦୀର୍ଘ 8 ମାସ ପରେ ମହାପ୍ରଭୁଙ୍କୁ ଦେଖି। ଆଉ 1610 ଖ୍ରୀଷ୍ଟାବ୍ଦର ଏହି ରଥଯାତ୍ରା ଓଡ଼ିଆଙ୍କ ଆଖିରେ ଲୁହ ଆଉ ମନରେ ଯନ୍ତ୍ରଣା ଦେଇଯାଏ। ସବୁଠାରୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଅନେକ ଥର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହୋଇଛି। ଶତ୍ରୁଙ୍କ ଆକ୍ରମଣ ଭୟରେ ମନ୍ଦିର ଭିତରୁ ଜଗନ୍ନାଥଙ୍କୁ ନେଇ ଅନ୍ୟତ୍ର ଲୁଚାଇ ରଖାଯାଇଛି। ପ୍ରତିଟି ଓଡ଼ିଆଙ୍କ ଭକ୍ତି ଏବଂ ଭଗବାନଙ୍କ ପ୍ରତି ଥିବା ଆସ୍ଥାକୁ ତଳିତଳାନ୍ତ କରିବା ପାଇଁ ହୋଇଛି ଚକ୍ରାନ୍ତ। କିନ୍ତୁ ତଥାପି ଏପର୍ଯ୍ୟନ୍ତ ସବୁ ବାଧା ବିଘ୍ନକୁ ପଛରେ ପକାଇ ଆମ ମଉଡ଼ମଣି, ଆମ କାଳିଆ ସାଆନ୍ତ ଆମ ହୃଦୟରେ ରହିଛନ୍ତି। କେହି ଆମ ସମ୍ପର୍କକୁ ଭାଙ୍ଗି ପାରିନାହାନ୍ତି। ବିଗ୍ରହମାନଙ୍କୁ କେହି ସ୍ପର୍ଶ ବି କରିପାରିନାହାନ୍ତି। Bureau report, Argus digital.